ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ। ଆଉ ଆଜିର ବ୍ଲଗ୍ ଆରମ୍ଭ ହେଉଛି ଆମର ଠାକୁର ପୂଜାଠୁ। ବୋଉ ଆମର କେତେ ଫୁଲ, ଯେଉଁ ଆମ ଗାର୍ଡ଼େନରେ ଯେତିକି ଫୁଲ ସବୁ ସବୁ ଫୁଟେ, ବୋଉ ତାକୁ ଆଣିକି ଠାକୁରଙ୍କୁ ସଜାନ୍ତି। ବହୁତ ହି ଭଲ ଲାଗେ ଦେଖିବାକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦେଖନ୍ତୁ, ହେଇ ଦେଖନ୍ତୁ, ଦିବ୍ଯା ଖାଉଛି ପଖାଳ। ତା ମାମା ତାକୁ ଖୋଇ ଦଉଛି।
ଭଜା ଆଉ ବଡ଼ିଚୁରା।
ଏଇ ପଖାଳ, ସକାଳୁ ସକାଳୁ ପଖାଳ ଆଉ ବଢ଼ି ଚୁରା, ପିଆଜ ପଡ଼ିକି ପୁରା ବଢ଼ି ଚୁରା ଆଉ ପୋଟଳ ଆଳୁ ଭଜା। ମାମା ଖାଉଛି ରୁଟି, ଦିବ୍ଯା ଖାଉଛି ପଖାଳ। ଦିଅ ଟିକେ ଅନେଇ ଦିଅ, ହାଇ କହିଦିଅ। ର, ସେଇଥିରେ ଗୋଟେ ଫଟୋ ଏଠି ଦେ। ହାଇ କହିଦିଅ।
ଇଏ କ'ଣ? ଇଏ ଖଟକୁ କ'ଣ ତମେ ଏପଟ ସେପଟ କରିଦେଲଣି? ଇଏ ଢୁ ମା, ୟା ତ ଏତିକି ପଇଥିଲା। ଆରେ, ଖଟ ତଳ ଝାଡ଼ୁ ହଉନାହିଁ। ଜୋର ଲଗା କେ ହେଇସା ଗୁଡଲି ଭାଇ ଟେକି ପାରୁନି। ମାକୁ ଡାକୁନୁ, ମାକୁ ଡାକ।
ବସିଯାଇଛି।
ହୁଁ, ଏଟା ଗଦି ପା, ଗଦି ଭାଇ ବାବା କି ଟେକିକି ରଖିଲେ। ଗଡରେଜ ଖୋଲି ହଉନଥିଲା, ଏମିତି ଭଲ ହେଲା। ଏମିତି ଖଟ ହେଇଗଲା। ସାଇକେଲ ପମ୍ପ ଦଉଛୁ? ନୂଆ ପମ୍ପ, ବ୍ଲୁ କଲର୍ ପମ୍ପ। ଏ ସାଇକେଲ ପମ୍ପ ଦିଆହଉଛି। ଆଉ ଚାଲିଲା ନେଇ କି? ହଉ ହଉ, ଦେଇଦେ ଦେଇଦେ। ହଁ, ରେଡ୍। ହଁ, ଏ ବାବା ସେ ଘର ଖଟା ସଜାଡ଼ୁଛନ୍ତି, ସେଇଥିପାଇଁ ଆଣିକି ଥୋଇଛନ୍ତି ଏଠି। ସବୁ ସବୁ ଥୁଆ ହେଇଛି ଆମର ମଶାରୀ। ଯାହା ହଉ, ପତିଦେବ ଆମର ଘରର ଇଏ ଚେଞ୍ଜ କରିଦେଲେ, ଏମିତି ଭଲ ଲାଗିଲା। ତମେ ଦିଟା କରୁଛ କ'ଣ? ବେବି ସହିତ ଯାଉନ ତୁ, ଯା ଗାଧା ଏବେ। ଶୋଇ ଦେଇଛୁ। କ'ଣ କରୁଛୁ ଗୁଡୁଲି? ସାଇକେଲରେ ପମ୍ପ ଦେଇକି ପଳେଇ ଆଇଲୁ କି? ହଉ, ହେଇଯାଇଛି। ହଉ, ତ ବେବି ତୋର ସବୁବେଳେ ଦରକାର ନା, ଏଟା ନହେଲେ ସେଟା। ହଁ, କିଏ ଦିଦି? ସିଏ ଦିଦି ଓ ତୋର? ଓ, ସିଏ ଦିଦି ଓ ବେବି ଆରଟା। ଆଚ୍ଛା ଆଚ୍ଛା, ଟଲିଟା ଉପରକୁ ଥୋଇବା। ଆଉ ତାର ଯିବା, ଆଉ କାହିଁକି ଘରକୁ ତ ନବା, ଆଉ ସେଠି ଥାଉ। ନା, ମୁଁ ବସିପାରିବିନି। ମୁଁ ଯାଉଛି, ମୁଁ ରୋଷେଇ ସାରିଲି, ଯାଉଛି ଗଡ଼ିବି। ଭାଇଆ ଗୁଡୁଲି, ଗଳି ପଡ଼ିବୁ, ଭିତରକୁ ଯା, ଭିତରକୁ ଯା।
ଏ ଆମ୍ବ ସବୁ ଦେଖୁଛନ୍ତି ନା? ଏସବୁ ଆମ୍ବ ହେଉଛି ଆମ ଗଛରେ ହେଇଛି। ଯେଉଁ ଏଇ ଆମ୍ବ କ'ଣ ହେଉଛି ନା, ପାଚିଲା ବେଳକୁ ତା ଦେହରେ ପୋକ ଲାଗୁଛି। ସେଥିପାଇଁ ଘରକୁ ଯିବୁ, ପାରି ନେଇଗଲୁ, ଘରେ ରଖିଲେ ସେ ପାଚି ଯାଉଛି। ଆଉ ମୁଁ ଏଠି କଲୋନୀକି ଗୋଟେ ମାଛବାଲା ଆସେ, ସେ ଚୁନା ମାଛ ଆଣିଥିଲା, ସେଇଠୁ ମୁଁ ସେଇଠି ବାଛୁଛି।
ଚୁନା ମାଛ ଭାଜିକି ମସଲା କରୁଛି। ତାପରେ ବନ୍ଧାକୋବି ମାଛ ମୁଣ୍ଡ ହେବ। ତାପରେ ଆମର ଛୁଇଁ ଆଳୁ କରିବି। ଆଉ ତାପରେ ହେଉଛି ଯେଉଁ ଗୁଆଁର ଆଳୁ ମସଲା ଦେଇକି ଭାଜିବ ଆମର।
ଆଳୁ, ବଢ଼ି, ବାଇଗଣ ତରକାରୀ, ଗୁଆଁର ଆଳୁ ଭଜା, ବନ୍ଧାକୋବି ମାଛ ମୁଣ୍ଡ କରିକି ଛେଞ୍ଚଡ଼ା।
ଫ୍ରିଜରେ ମାଛ ମୁଣ୍ଡ ଲାଞ୍ଜ ଥିଲା, ତାକୁ ବନ୍ଧାକୋବି ସୋଲା ଡାଲି ପକେଇକି ତାର ଛେଞ୍ଚଡ଼ା କରିଦେଲି।
କାହାକୁ ଭଲ ଲାଗେ ଟିକେ କମେଣ୍ଟ କରିବେ ଆଉ। ଗୁଡୁଲି, ତୁ କଣ କାନ୍ଦୁଛୁ? କଣ ହେଇଛି? ଇଆଡ଼େ କାନ୍ଦନା, କାନ୍ଦନା ଗୁଡୁଲି। ଏଇଲା ଗାଧେଇକି ଆସିକି ସଜ ହେଉଛି। ମା ବସିକି ସଜ କରୁଛି ନା? ହେଇ ଅନାନି, ଅନାନି, ମୁହଁ ଦେଖାନି। ତ ସଜ ହେଇଯା, ସଜ ହେଇଯା। ତୁ ସଜ ହେଇନୁ ବୋଲି ମୁହଁ ଦେଖାଉନୁ କି?
କାହିଁକି ମୋବାଇଲ ଦଉନାହିଁ?
ତା ଭାଇ ମୋବାଇଲ ଦଉନାହିଁ ବୋଲି ସେ କାନ୍ଦିକି ଏଠି ମାକୁ କୁଣ୍ଢେଇକି ଧରିଛି। ଗୁଡୁଲି, ଗୁଡୁଲି, ଇଆଡ଼େ ଅନା, ମୁହଁ ଦେଖେଇଲୁ। ଅନା, ଅନା। ଏଇ ସଜ ହେଇନାହିଁ ସେ, ସେଇ ନାଇଁ ମୁହଁ ଦେଖଉନି। ଭାରି ଚାଲାକ ଆଉ। ଗୁଡୁଲି, ଏଠି କରୁଛୁ ନା? ତୁ କେତେବେଳେ ଚେଞ୍ଜ କରୁଛୁ ଲୋ ଦିନକୁ ଡ୍ରେସ୍? ଇଆଡ଼େ ଅନେଇଲୁ, କ'ଣ କରୁଛୁ? କ'ଣ କରୁଛୁ? କ'ଣ କ'ଣ? ମେଡ଼ିକାଲ ଯାଇଛି? କିଏ ମେଡ଼ିକାଲ ଗଲା? ଆଁ, ତାର କ'ଣ ହେଇଛି କି? ଜ୍ୱର? ଆଉ ଡକ୍ଟରଙ୍କୁ ଦେଖେଇଲୁଣି? ଆଉ ତୁ କ'ଣ ଗୋଟେ ୱିଣ୍ଟର କ୍ୟାପ୍ ପିନ୍ଧିଦେଲୁଣି ବାହାର କରିକି? ଖରାଦିନ ଡ୍ରେସ୍ ଦେଖିଲା ବେଳକୁ ୱିଣ୍ଟର କ୍ୟାପ୍। ଆଁ, କେତେ ତୁ ଚେଞ୍ଜ କରୁଛୁ। ଏପଟେ ପର୍ସ ରଖିଛି ତାର ଗୋଟେ। ଆଚ୍ଛା, ତ ଦିଦି କେଉଁ ଦିଦି ଦେଇଛି ତୋର? ଦିଆ ଦିଦି। ଦିଆ ଦିଦି ତତେ କେଉଁଠି ଦେଲା? ଏଇଠିକି ଆସିଥିଲା କି ଦିଆ ଦିଦି? ଆଚ୍ଛା, ଆଉ ତୁ କ'ଣ ଭାତ ଛାଡ଼ିଲୁ? ହଁ, ହଉ। କ'ଣ ହେଲା? କ'ଣ ହେଲା? ମା ଖାଉଛି ବା ମା ହେଇ। ହଁ, ଖୋଇ ଦଉଥିଲା, ଖାଇନି। ହଁ, ଆଉ ତୁ, ମୁଁ ଖୋଇ ଦଉଥିଲି, ତୁ ଖାଇଲୁ ନାହିଁ, ମୁଁ ପଳେଇଲି। ନାଚୁଛୁ? ଆଉ ରାତିରେ କ'ଣ ନୂଆ ଡ୍ରେସ୍ ପିନ୍ଧୁଛୁ, କୁଆଡ଼େ ଯିବୁ କି?
ଦିନକୁ ମୋ ଝିଅ 5-6 ହଳ ଡ୍ରେସ୍ ଚେଞ୍ଜ କରୁଛି। କେତେ ସେ ଫୁଲେଇ ହେଉଛି ଦେଖନ୍ତୁ ଖାଲି।
ଆଉ